ଉତ୍ତର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ନୂଆସାହି ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ସଚେତନତା ଶିବିର। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଲୋକ ଗୁଣିଗାରେଡ଼ି ଉପରେ ବହୁ ମାତ୍ରାରେ ବିଶ୍ୱାସ କରିଥାନ୍ତି। ଜିଲ୍ଲାର ବହୁ ସ୍ଥାନରେ ଡାହାଣୀ ସନ୍ଦେହରେ ଲୋକେ ହତ୍ୟା କରିବାକୁ ପଛାଇ ନଥାନ୍ତି। ଏଠି ସାଧାରଣ ଜ୍ୱର ହେଲେ ବହୁ ସ୍ଥାନରେ ଡାହାଣୀ ତଥା ମନ୍ତ୍ରଯନ୍ତ୍ର ପାଇଁ ଜ୍ୱର ହେଉଛି ବୋଲି ଭାବି ଗୁଣିଆ ଦ୍ୱାରା ପୂଜା କରିଥାନ୍ତି। ଏଠି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ବହୁ ସମୟରେ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ଘଟିଥାଏ ମୟୁରଭଞ୍ଜ ଜିଲ୍ଲାରେ। ଏହି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଉତ୍ତର ଓଡିଶା ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ତରଫରୁ କପ୍ତିପଦା ଉପଖଣ୍ଡର ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଆମ୍ବ ପିଛଳା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଏକ ସଚେତନତା ଶିବିର। ଏହି ଶିବିରରେ କପ୍ତିପଦା ଉପଖଣ୍ଡର ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ମେଘାସନ ମହାବିଦ୍ୟାଳୟ, ନୂଆସାହି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ତଥା ଅଧ୍ୟାପକମାନେ ଏହି ଶିବିରରେ ଅଂଶଗ୍ରହଣ କରି ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ନାଟକ ମାଧ୍ୟମରେ ଏକ ଲୋକ ସଚେତନତା କାର୍ଯ୍ୟକ୍ରମ କରି ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ।
ମୁଁ ଡକ୍ଟର ଚନ୍ଦ୍ର କୁମାର ପଟ୍ଟନାୟକ, କପ୍ତିପଦା ହାୟର ସେକେଣ୍ଡାରୀ ସ୍କୁଲ ନୂଆସାହିରେ। ଆଗରୁ ଆମ କପ୍ତିପଦା ମହାବିଦ୍ୟାଳୟ ନୂଆସାହି ମିଳିତ ଭାବରେ କାର୍ଯ୍ୟକ୍ରମ ୱିଚ୍ ହଣ୍ଟିଂ ଉପରେ, ଡାହାଣୀ ହତ୍ୟା, ଅନ୍ଧବିଶ୍ୱାସ ଉପରେ ଅନେକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥର କିନ୍ତୁ ଜିଲ୍ଲା ତରଫରୁ ଏବଂ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ଏଇ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ଏହା ଗୋଟେ ପ୍ରଥମ ପ୍ରୟାସ କରାଯାଉଛି। ଯାହାଫଳରେ କି ଅନେକ ଗ୍ରାମାଞ୍ଚଳରୁ, ବିଶେଷତଃ ଟ୍ରାଇବାଲ ଏରିଆରୁ କୁସଂସ୍କାରଟାକୁ ଦୂର କରିବା ପ୍ରଧାନ ଲକ୍ଷ୍ୟ, ବିଜ୍ଞାନର ପ୍ରଚାର ପ୍ରସାର କରିବା ପ୍ରଧାନ ଲକ୍ଷ୍ୟ, ଅନ୍ଧବିଶ୍ୱାସକୁ ଦୂରେଇ ଦେବା ଆମର ହେଉଛି ପ୍ରଧାନ ଲକ୍ଷ୍ୟ। ସେଥିପାଇଁ ଆମେ ୟୁନିଭର୍ସିଟି, ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିର ନୋଡାଲ ଯିଏ ଆସିଛନ୍ତି ଅଫିସର, ପ୍ରୋଗ୍ରାମ ଅଫିସର ଏବଂ କୋଅର୍ଡିନେଟର ଏବଂ ଆମ ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର, ଅନ୍ୟାନ୍ୟ ପ୍ରୋଗ୍ରାମ ଅଫିସର ସବୁ, କପ୍ତିପଦା ଡିଗ୍ରୀ କଲେଜ କପ୍ତିପଦା ପ୍ରୋଗ୍ରାମ ଅଫିସର, ନଦୁଡ଼ିଆର ମଧ୍ୟ ମେଘାସନ କଲେଜର ପ୍ରୋଗ୍ରାମ ଅଫିସର, ଆମ ମହାବିଦ୍ୟାଳୟର ମଧ୍ୟ ପ୍ରୋଗ୍ରାମ ଅଫିସର ସହଯୋଗରେ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ଷ୍ଟ୍ରିଟ୍ ପ୍ଲେ ମଧ୍ୟ କରାଗଲା, ଯାହାଫଳରେ କି ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟେ ନାଟକ କରାଯାଇକି ସଚେତନ କରାଯାଉଛି ଆଦିବାସୀ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମିବା ପାଇଁ। ଏ ହେଉଛି କାର୍ଯ୍ୟକ୍ରମ, ଯାହାଫଳରେ କି ଅନ୍ଧବିଶ୍ୱାସଟା ମୁଖ୍ୟତଃ କେମିତି ଦୂର ହଉ ଆମ ଅଞ୍ଚଳରେ।
ଠିକ ଆଜ୍ଞା, ଏଠି ଯୋଉ ସଚେତନ କାର୍ଯ୍ୟକ୍ରମ କରାହଉଛି, କଣ ପାଇଁ କରାହଉଛି?
ଦେଖନ୍ତୁ, ଆମ କଲେଜକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଆମ କଲେଜକୁ ଗୋଟେ ନୋଡାଲ କଲେଜ ଭାବେ ଗ୍ରହଣ କରିଛି ଏବଂ ଏ ନୋଡାଲ କଲେଜକୁ କପ୍ତିପଦା କଲେଜ କପ୍ତିପଦା ଏବଂ ନୁଦ୍ରିଆ କଲେଜରୁ ତାଙ୍କ ଏନ୍ଏସ୍ଏସ୍ର programme officer, both male female, Kaptipada କଲେଜର male female officer, programme officer NSS ତରଫରୁ ଆସିଛନ୍ତି। ଏବଂ ଯେହେତୁ ଗୋଟେ ଏହା ଆମ ଅଞ୍ଚଳ ମୟୁରଭଞ୍ଜ ଜିଲ୍ଲା ଗୋଟେ ଟ୍ରାଇବାଲ ଅଞ୍ଚଳ ଏବଂ ଟ୍ରାଇବାଲ ମାନଙ୍କ ଭିତରେ ଗୋଟେ ସଚେତନତା, ଆୱାରନେସ୍, ଡାହାଣୀକୁ ଆମେ ଗୋଟେ ସାଧାରଣ ଦେହ ଖରାପ ହେଲେ, ଜ୍ୱର ହେଲେ, ଇଏ ହେଲେ ଆମେ ଡାକ୍ତର ପାଖକୁ ନ ଯାଇକି ଆମେ ଗୁଣିଆ ବାବା ଏଇମାନଙ୍କ ପାଖକୁ ଯାଉଛୁ ଏବଂ ଆମ ଶେଷରେ ଆମେ ଆମର ସନ୍ତାନ ହଉ, ଆମର ବନ୍ଧୁ ପରିଜନକୁ ଆମେ ହରେଇ ବସୁଛୁ। ଯୋଉଠି 5 ଟଙ୍କାରେ ଆମେ ଔଷଧରେ ଆମେ ଭଲ ହେଇଯିବୁ, ସେଠି ଆମେ ଲକ୍ଷ ଲକ୍ଷ କୁକୁଡ଼ା ବଳି। ତ ଯେହେତୁ ଆଦିବାସୀ ଲୋକ, ସେମାନେ ନିରୀହ ଲୋକ, ତେଣୁ ତାଙ୍କ ପାଖରେ ସେମାନେ ଅର୍ଥନୀତିରେ ମଧ୍ୟ ଏଥିରେ ତାଙ୍କର ବାଧା ଉପୁଜୁଛି। ତେଣୁ ଯେହେତୁ ସରକାର ଏବଂ ଆମ ଏ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଗୋଟେ ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରୁଛୁ ଟ୍ରାଇବାଲ ମାନଙ୍କ ମଧ୍ୟରେ ଗୋଟେ ସଚେତନତା, ଆୱାରନେସ୍ ହେବ ଏବଂ ଯେ ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଥିରେ ମୁଖ୍ୟ ଭୂମିକା ରହୁଛି। ଏଇଥିପାଇଁ ଛାତ୍ର ସମାଜ ଯେଉଁଟାକି ଏକ ମୁଖ୍ୟ ଶକ୍ତି ରୂପେ ଆମେ ଗ୍ରହଣ କରୁଛୁ, ତେଣୁ ତାଙ୍କରି ଉଦ୍ୟମରେ ଏମାନଙ୍କ ସମସ୍ତଙ୍କ ସହାୟତାରେ ଆମେ ସମାଜରୁ ଏ ଡାହାଣୀ ହତ୍ୟା ବା ଡାହାଣୀ ସନ୍ଦେହରେ which hunting awareness ପ୍ରୋଗ୍ରାମଟା ଆମେ କରିଛୁ।
ମୋ ନାଁ ଡକ୍ଟର ସ୍ମୃତିରଞ୍ଜନ ଦାସ, ମୁଁ ଏନ୍ଏସ୍ଏସ୍ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ।
ସାର୍, ଆଜି ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମ କରାହଉଛି, ଏଟା କଣ ପାଇଁ କରାହଉଛି, କାହା ପାଇଁ କରାହଉଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଡାହାଣୀ ହତ୍ୟା ପ୍ରବଳ ମାତ୍ରାରେ ବ୍ୟାପିଛି। ୟାକୁ କେମିତି ରୋକାଯାଇପାରିବ, ଜାତୀୟ ସେବା ଯୋଜନା ବ୍ୟୁରୋ ତରଫରୁ, ଆମ ବିଶ୍ୱବିଦ୍ୟାଳୟ ଯେଉଁ ଜାତୀୟ ସେବା ଯୋଜନା ବ୍ୟୁରୋ ଅଛି, ତା ତରଫରୁ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହେଇଛି। ଆଜି ମୟୁରଭଞ୍ଜ ଜିଲ୍ଲା କଲେକ୍ଟରେଟ୍ ଅଫିସ ଆଗରେ ଜିଲ୍ଲାପାଳ ଏବଂ ଆପଣଙ୍କର ଏସ୍ପି ଏବଂ ଆମର କୁଳ ସଚିବ ଯିଏ ବିଶ୍ୱବିଦ୍ୟାଳୟରେ ଅଛନ୍ତି, ତାଙ୍କର ମିଳିତ ଉଦ୍ଘାଟନରେ ଆଜି ଗୋଟେ ବିଶାଳ ରାଲି କଲେକ୍ଟରେଟରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ତାପରେ ଆମେ ମନ୍ଦିର ପାଖରୁ ଆରମ୍ଭ କରି ଆମେ ଆସିଲୁ ଖୁଣ୍ଟା ଡିଗ୍ରୀ ପାଖରୁ, ଖୁଣ୍ଟା ଡିଗ୍ରୀ ଏବଂ ଉଦଳାର ଆଇଜି ଓମେନ୍ସ କଲେଜର କିଛି ପିଲା, ସେଠି ଗୋଟେ ଗାଁରେ ଆମେ ସେଠି ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। ତାପରେ ଆମେ ସେକେଣ୍ଡ କପ୍ତିପଦା ଡିଗ୍ରୀ କଲେଜ ନୂଆସାହିରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଠାରେ ବହୁ ପିଲା ଆସିଥିଲେ। ମେଘାସନ କଲେଜରୁ କିଛି ପିଲା ଆସିଥିଲେ, କପ୍ତିପଦା ଡିଗ୍ରୀ କଲେଜରୁ କିଛି ପିଲା ଆସିଥିଲେ। ଆସି ଆଜି ଆମ୍ବ ପିଛୁଳା ଗାଁରେ ଆୱାରନେସ୍ କ୍ୟାମ୍ପେନ୍ ହେଇଛି। ଯେଉଁ ଅନ୍ଧବିଶ୍ୱାସ ରହିଛି, ତାକୁ କେମିତି ଦୂରୀକରଣ କରିହେବ, ସେଇଟା ଆମର କେବଳ ସଂକଳ୍ପ ଆଉ ଉଦ୍ଦେଶ୍ୟ ରହିଛି।
ତେବେ ଆପଣଙ୍କ ଏଇ ଯେ ଏଇ କାର୍ଯ୍ୟ ପାଇଁ ବର୍ତ୍ତମାନ ଆପଣଙ୍କୁ କେହି ଏଥିରେ ସରକାରଙ୍କ ତରଫରୁ କିଛି ରହୁଛି ନା କଲେଜର ଆୱାରନେସ୍ ରହୁଛି?
ନାଇଁ, ନିଶ୍ଚିତ ଭାବରେ ଆମ କଥାଟା ହିଁ ସରକାର ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ଆମର ବିଶ୍ୱବିଦ୍ୟାଳୟ ଯେ କୁଳପତି ଅଛନ୍ତି ପ୍ରଫେସର କିଶୋର କୁମାର ବାସା, ସେ ଉଦ୍ୟମ କଲେ। ଯେହେତୁ ମୟୁରଭଞ୍ଜ ଜିଲ୍ଲାରେ ଏଇ ଅନ୍ଧବିଶ୍ୱାସଟି ପ୍ରବଳ ମାତ୍ରାରେ ବ୍ୟାପୁଛି, ତାକୁ କେମିତି ଦୂରୀକରଣ କରିବା, ଆଗେ ପିଲାଙ୍କ ପାଖରୁ ଆରମ୍ଭ ହେଲେ ନିଶ୍ଚିତ ଭାବରେ ସରକାର ପାଖରେ ଏ ଖବରଟି ପହଞ୍ଚିବ।
ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।